ମ୍ୟାଟ୍ରିକ୍ 2017 ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କରିଛି। ମୁଁ ସରକାରକି ଏତିକି ଅନୁରୋଧ କରୁଛି, ମୁଁ ପାଠ ପଢ଼ିବା ପାଇଁ ମୋତେ ସେ କିଛି ସାହାଯ୍ୟ କରନ୍ତୁ। ମୋର ବହୁତ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ।
ସରକାର, ମୁଁ ପାଠ ପଢ଼ିବାକୁ ଚାହେଁ, ମୋତେ କିଛି ସାହାଯ୍ୟ କରନ୍ତୁ। ମୋର ଭାରି ଇଚ୍ଛା ଅଛି ପାଠ ପଢ଼ିବାକୁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର ଶ୍ରୀଧର ପରିଡ଼ା। ବୟସ 22 ବର୍ଷ, ଜନ୍ମରୁ ଦିବ୍ୟାଙ୍ଗ। ହେଲେ ମନରେ ତାଙ୍କର ଅସୁମାରୀ ସ୍ୱପ୍ନ ଆଉ ଅନେକ ଆଶା। ପାଠ ପଢ଼ିବି, ବଡ଼ ମଣିଷ ହେବି ଆଉ ବାପାଙ୍କ କାନ୍ଧରେ କାନ୍ଧ ମିଶାଇବି। ଦିବ୍ୟାଙ୍ଗ ଶ୍ରୀଧର ହେଉଛନ୍ତି ତିନି ଭଉଣୀରେ ଗୋଟିଏ ଭାଇ। ଘରର ଆର୍ଥିକ ପରିସ୍ଥିତି କଥା ନ କହିବା ହିଁ ଭଲ। ବାପା ମୂଲ ମଜୁରୀ ଲାଗି ଯାହା ଦି ପଇସା ଆଣନ୍ତି, ସେଇଥିରେ କଷ୍ଟେ ମଷ୍ଟେ ଚଳେ ତାଙ୍କ ପରିବାର। ପିଲାଟି ଦିନରୁ 100% ଦିବ୍ୟାଙ୍ଗ ଶ୍ରୀଧର। ହ୍ୱିଲ୍ ଚେୟାର ହେଉଛି ତାଙ୍କର ସାହା ଭରସା। ଘରଠାରୁ ସ୍କୁଲ 1 କିଲୋମିଟର ହୋଇଥିବା ବେଳେ ବାପାଙ୍କ ସହ ହ୍ୱିଲ୍ ଚେୟାର ସାହାଯ୍ୟରେ ସ୍କୁଲକୁ ଯାଉଥିଲେ। ମନର ବିଶ୍ୱାସ, ପାଠ ପ୍ରତି ଆଗ୍ରହ ପାଇଁ ସେ ଶ୍ୟାମସୁନ୍ଦର ଉଚ୍ଚ ବିଦ୍ୟାଳୟରୁ 2017 ମସିହାରେ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ସମୟରେ ସରକାରୀ ସହାୟତା ଯାହା ମିଳୁଥିଲା, ସେଥିରେ ବହିପତ୍ର ଆଦି କିଣି ପାଠ ପଢ଼ୁଥିଲେ। ପରେ ସେ ଯୁକ୍ତ ଦୁଇ ପଢ଼ିବା ପାଇଁ ନାମ ଲେଖାଇଥିଲେ ବାଜ୍ରଗିରି ମହାବିଦ୍ୟାଳୟରେ। ବାପାଙ୍କ ସହ ସାଇକେଲରେ ଯାଉଥିଲେ କଲେଜ। କଲେଜ ପାହାଡ଼ ଉପରେ ଥିବାରୁ ବହୁ କଷ୍ଟରେ ଠେଲି କରି ନିଅନ୍ତି ବାପା ଧନେଶ୍ୱର।
ପୁଅଟି ସାର୍ ଏଇଭଳି ହ୍ୟାଣ୍ଡିକ୍ୟାପ୍ 100%। ଆଉ ମୁଁ ଚାହୁଁଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇଲେ ଟିକେ ଭଲ ହୁଅନ୍ତା। ଆଉ ସାଇକେଲରେ ବସେଇକି ନେଇକି ଯାଏ, ପାହାଡ଼ରେ ପେଲି ପେଲି ନେଇକି ଯାଏ। ନେଇକି ଯାଇ ମାସରେ 10 ଥର 15 ଥର ଏମିତି ନେଇକି ଯାଏ। ଆଉ ସବୁଦିନ ତ ମୂଲିଆ ଲୋକ ଆଜ୍ଞା, ମୂଲ ଲାଗିଲେ ଚଳିବୁ। ଆଉ ସବୁଦିନ ନେଇକି ଯାଇପାରେ ନା, ଯେଉଁଦିନ ମଝିରେ ମଝିରେ ନେଇକି ଯାଏ। ଆଉ ତିନୋଟି ଝିଅରୁ ଗୋଟିଏ ଝିଅ ବାହା ହେଇଛି, ଆଉ ଦୁଇଟି ଝିଅ ଅଛନ୍ତି ଆଉ ପୁଅଟି, ଆମେ ଦୁଇ ଜଣ। ଆଉ ସାର୍, ସେ ପଚାରିବି, ପଚାରିଲା ପରେ ସେ ଏସିଓଙ୍କୁ ପଚାରିଥିଲି ଥରେ ଦୁଇ ଥର ଖଣ୍ଡେ ଯାଇ ପଚାରିଲି। ସେ କହିଲେ, ହେଲା ଆମେ କ'ଣ କରିପାରିବୁ, ତୁମେ ସେ କଲେଜରେ ପଚାର। ସାର୍, ମୁଁ ଆଉ ଗରିବ ଲୋକ, ଆଉ କୁଆଡ଼େ ମୁଁ ଦିନେ କମେଇ ହେଇକି ଗଲାବେଳକୁ ଇଏ ଆଉ ଯାଇପାରୁନି। ସ୍କୁଲ ଟାଇମ୍ରେ 2000 ଲେଖା ନା 1500 ଲେଖା କ'ଣ ପାଉଥିଲା ନା। ତାପରେ ମୁଁ ବହୁତ ଦେହ ବି ଅସୁସ୍ଥ, ତେଣୁକରି ମୁଁ ଅନୁରୋଧ କରୁଛି କିଛି ସାହାଯ୍ୟ ପାଆନ୍ତି।
କିଛିଦିନ କଲେଜ ଯିବା ପରେ ସରକାରୀ ସହାୟତା ନ ମିଳିବାରୁ ପାଠ ପଢ଼ିବା ପାଇଁ ଅର୍ଥର ଅଭାବ ଦେଖାଦେଇଥିଲା। ଦିବ୍ୟାଙ୍ଗଙ୍କ ପାଇଁ ମିଳୁଥିବା ସରକାରୀ ସହାୟତା କାହିଁକି ମିଳୁନି ବୋଲି ବାପା ଧନେଶ୍ୱର ପରିଡ଼ା କଲେଜଠୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ବିଫଳ ହେବାରୁ ପିଲାଟିର ପାଠପଢ଼ା ଅଧାରେ ବନ୍ଦ ହୋଇଯାଇଛି। ତେଣୁ ସରକାରୀ ସ୍ତରରେ ସହାୟତା ମିଳିଲେ ଦିବ୍ୟାଙ୍ଗ ଶ୍ରୀଧର ପାଠ ପଢ଼ି ପାରନ୍ତେ ବୋଲି କହିଛନ୍ତି ପରିବାର ଲୋକେ।
ମୁଁ ପାଠ ପଢ଼ିବାକୁ ଚାହୁଁଛି, ମୋତେ କିଛି ସରକାରୀ ସାହାଯ୍ୟ କରନ୍ତୁ। ମୁଁ +2 ସେକେଣ୍ଡ ଇୟର୍ ଯାଏଁ ପଢ଼ିଛି କୋତପୁର କଲେଜ। ମୁଁ ହାଇସ୍କୁଲରେ ପଢ଼ୁଥିଲି, ମିର୍ଜାପୁର ସ୍କୁଲ। ବାପା ନେଇକି ଯାଉଥିଲେ ହ୍ୱିଲ୍ ଚେୟାରରେ। ମ୍ୟାଟ୍ରିକ୍ 2017 ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କରିଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ପାଠ ପଢ଼ିବାକୁ ଚାହୁଁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଷ୍ଟାଇପେଣ୍ଡ ପରୀକ୍ଷା ଯେମିତି ଦଶମ ପରୀକ୍ଷା ଦେଇଦେଲି, ମୋ ଷ୍ଟାଇପେଣ୍ଡ ବନ୍ଦ କରିଦିଆଗଲା। ମୁଁ ଟ୍ୟୁସନରେ ବାଧା ହେଲା, ତେଣୁକରି ମୁଁ ଆଉ ପାଠ ପଢ଼ି ପାରିଲିନି। କଲେଜରେ ଦେଲେନି ସାର୍, ଜାଣିନି କ'ଣ ପାଇଁ ଦେଲେନି। ମୁଁ ଟ୍ୟୁସନ୍ ଗଲାବେଳକୁ ପଇସା ଦେଲେନି, ମୁଁ ଆଉ ପାଠ ପଢ଼ି ପାରିଲିନି। ବହୁତ ଥର ସାର୍ ବ୍ଲକ୍ ବାପା ଦୌଡ଼ିଛନ୍ତି। ବାପା ଏକୁଟିଆ ଲୋକ, କେତେବେଳେ ଯିବେ ବ୍ଲକ୍, ବୁଝାବୁଝି କରି କରି ଆଉ ଦେଲେନି ସାର୍।
କହିଲେ ଆଜିକାଲି ଆଜିକାଲି ଏମିତି କହି କହି ଆଉ ଦେଲେନି। ବ୍ଲକରେ କର୍ମଚାରୀ କହିଥିଲେ ବା ମୁଁ ତ ଏଇଭଳିଆ ପିଲା, ମୋତେ ଆଉ ନେଇକି ଗଲେ ଇଏ ବାପା ଯାଆନ୍ତି। ମୁଁ ସରକାରକି ଏତିକି ଅନୁରୋଧ କରୁଛି, ମୁଁ ପାଠ ପଢ଼ିବା ପାଇଁ ମୋତେ ସେ କିଛି ସାହାଯ୍ୟ କରନ୍ତୁ। ମୋର ବହୁତ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।